ନବ ଦାସ ମର୍ଡର ଘଟଣାନେ ପ୍ରମାଣ ଯୁଗାଡ଼ କରୁଛେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍। 4 ଦିନିଆ ରିମାଣ୍ଡନେ ନେଇକରି ଅଭିଯୁକ୍ତ ଗୋପାଳ କୃଷ୍ଣ ଦାସକେ ପଚରା ଉଚରା କରୁଛେ ଟିମ୍। ରିମାଣ୍ଡର ଆଜ ଶେଷ ଦିନ। ଶେଷ ଦିନେ ତଦନ୍ତକେ ଆହୁରି ଜୋରଦାର କରବା ଟିମ୍। ଫେର୍ ଥରେ ଅଭିଯୁକ୍ତ ଗୋପାଳର ଘରର ଲୋକଙ୍କୁ ବି ପଚରା ଉଚରା କରୁଛେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍। ଅଲଗା ଆଡ଼େ ଯେ ଝାରସୁଗୁଡ଼ାନେ ପହଞ୍ଚିଛନ୍ ସିଏଫ୍ଏସ୍ଏଲ୍ର 6 ଜନିଆ ଟିମ୍। ରିମାଣ୍ଡର 3 ନମ୍ବର ଦିନେ ବ୍ରଜରାଜନଗରନେ ଗୋପାଳ ରହୁଥିବାର ଘର ଆର୍ ଗାନ୍ଧୀ ଛକ ଫାଣ୍ଡିକେ ଗୋପାଳକେ ନେଇକରି ପ୍ରମାଣ ଖୋଜିଥିଲା କ୍ରାଇମ୍ ବ୍ରାଞ୍ଚ୍। Airport, police station, toilet ନୁ ଜବତ ହେଇଥିବାର କାଗଜ ଟୁକୁଡ଼ା ମାନଙ୍କର ବି ଯାଞ୍ଚ କରାଯିବା। ଇ ସବୁ ଅଭିଯୁକ୍ତର କି ନାଇଁ ସେଟାକେ ପ୍ରମାଣ କରବାର ଲାଗି ହସ୍ତଲିଖନ ବ୍ୟୁରୋକେ ପଠାଯିବା ବୋଲିକିରି ବି ସୂଚନା ମିଲିଛେ। ନବ ଦାସ ମର୍ଡର ଘଟଣାର ଅଭିଯୁକ୍ତ ଗୋପାଲ ଦାସର ଡାଏରୀ କ୍ରାଇମ୍ ବ୍ରାଞ୍ଚର ହାତେ ଲାଗିଛେ। ଗଲାକାଲ ମାଜିଷ୍ଟ୍ରେଟଙ୍କର ଉପସ୍ଥିତି ନେ ପୁଲିସ ବ୍ରଜରାଜନଗରରେ ଗୋପାଳର ଘରେ ଯାଞ୍ଚ କରିଥିଲା। ଇ ସମୟାନେ ବହୁତଟେ କାଗଜପତ୍ର ଆର୍ ଗୋପାଳର ଡାଏରୀ ପାଇଥିଲା କ୍ରାଇମ୍ ବ୍ରାଞ୍ଚ୍। ସେସବୁ କାଗଜପତ୍ର ଆର୍ ଡାଏରୀକେ କ୍ରାଇମ୍ ବ୍ରାଞ୍ଚ୍ ଅଧିକାରୀମାନେ ତଦନ୍ତ କରୁଛନ୍। ଇ ଡାଏରୀନୁ ଘଟଣାକେ ନେଇକରି କିଛି ସୁରାଗ ମିଲିପାରେ ବୋଲିକରି କ୍ରାଇମ୍ ବ୍ରାଞ୍ଚ୍ ଆଶ କରୁଛେ। ଗୋପାଳର ପତ୍ନୀ ଆର୍ ପୁତୁରାକେ କ୍ରାଇମ୍ ବ୍ରାଞ୍ଚ୍ ଟିମ୍ ପଚରାଉଚରା କରୁଛନ୍। ସିଆଡ଼େ ଯେନ୍ ଘଟଣାର ଅଧିକା ତଦନ୍ତ ଲାଗି ସେଣ୍ଟ୍ରାଲ ଫରେନ୍ସିକ୍ ଟିମ୍କେ ଡକାଯାଇଥିଲା, ଦିଲ୍ଲୀନୁ ଆସିଥିବାର ଇ 6 ଜଣିଆ ଟିମ୍ ଗଲାକାଲ ଏକା ଉପରବେଲା ଝାରସୁଗୁଡ଼ାନେ ପହଞ୍ଚିଥିଲେ।